ଆପଣମାନେ ସମସ୍ତେ ଜାଣନ୍ତି, ମିଳିତ ଜାତିସଂଘ ୟୁନାଇଟେଡ୍ ନେସନର ଯେଉଁ ତିନିଟି ଗୁରୁତ୍ୱପୂର୍ଣ୍ଣ ସମିତି, ସେଠି ଅସ୍ଥାୟୀ ଭାବରେ ଭାରତ ଥିଲା, କିନ୍ତୁ ଏବେ ସେଥିରେ ଅଧ୍ୟକ୍ଷତା କରିବ, ଯାହା ୟୁଏନ୍ ତରଫରୁ ସୂଚନା ଦିଆଯାଇଛି। ଏ ସମିତି ଗୁଡ଼ାକ ମୁଁ ଆପଣଙ୍କୁ କହି ରଖୁଛି। ଗୋଟେ ହେଉଛି ତାଲିବାନ ପ୍ରତିବନ୍ଧ ସମିତି, ଆତଙ୍କବାଦ ନିରୋଧ ସମିତି, ଲିବିୟା ପ୍ରତିବନ୍ଧ ସମିତି। ଏ ତିନିଟି ସମିତିରେ ଭାରତ ହେଉଛି ଅସ୍ଥାୟୀ ସଦସ୍ୟ, କିନ୍ତୁ ଏ ତିନିଟି ସମିତିରେ ଭାରତ ଏବେ ଅଧ୍ୟକ୍ଷତା କରିବ, ଯାହା ୟୁଏନ୍ ତରଫରୁ ସୂଚନା ଦେଇ ଦିଆଯାଇଛି। ଭାରତ ପାଇଁ ଏସବୁ କ୍ଷେତ୍ର ବେଶ ଗୁରୁତ୍ୱପୂର୍ଣ୍ଣ। ଏକଥା ମିଳିତ ଜାତିସଂଘର ସ୍ଥାୟୀ ସଦସ୍ୟ ଭାରତ ତରଫରୁ ଯିଏ ରହିଛନ୍ତି ଟିଏସ ତ୍ରିମୂର୍ତ୍ତି, ସେ କହିଛନ୍ତି ଯେ ବିଶେଷ କରି ଭାରତର ଯାହା ପୂର୍ବରୁ ମୋଟୋ ରହି ଆସିଛି ଜାତିସଂଘରେ, ମୋତେ ବାରମ୍ବାର ଭାରତ ଏକଥାକୁ ଉପସ୍ଥାପନ କରିଥାଏ ଯେ ଆତଙ୍କବାଦକୁ ଆମେ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ ଏବଂ ଯାହା କିଛି ବି କରାଯାଇପାରିବ ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କୁ ରୋକିବା ପାଇଁ ଭାରତ ତାହା କରିବ। ସେ ଲଢ଼େଇକୁ ଇଏ ଅଧିକ ବଳ ଦେବ। ଏବେ ଯେଉଁ ଭାରତକୁ ଏ ତିନିଟି ଦାୟିତ୍ୱ ମିଳିଛି, ତିନିଟି ସମିତିରେ ଅଧ୍ୟକ୍ଷତା କରିବାର ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ଆଉ ଟିକେ ବଳ ଯୋଗାଇ ଦେବ। କିନ୍ତୁ ଭାରତ ଆକୁ କିଭଳି ଭାବରେ ନିଜର ଇଣ୍ଟରନ୍ୟାସନାଲ ପଲିସିରେ ଇମ୍ପ୍ଲିମେଣ୍ଟ କରିବ, ଖାସ କରି ଅନ୍ୟ ଦେଶମାନଙ୍କ ସହିତ ଯେଉଁ ସମ୍ପର୍କ ରହିଛି ସେ ସମ୍ପର୍କ ଉପରେ ୟାର ପ୍ରଭାବ କ'ଣ ପଡ଼ିବ? କାରଣ ଗୋଟେ ଛୋଟ ମୋଟ ଜିନିଷ ନୁହେଁ। ତିନିଟି ଜାତିସଂଘର ତିନିଟି ଅସ୍ଥାୟୀ ଯେଉଁ ସମିତିରେ ଯେଉଁଥିରେ ଅସ୍ଥାୟୀ ସଦସ୍ୟ ଭାରତ ରହିଥିଲା, ସେଥିରେ ଅଧ୍ୟକ୍ଷତା କରିବା କିଛି ଛୋଟ ମୋଟ କଥା ନୁହେଁ। ତ ଏହାର ପ୍ରଭାବ କେମିତି ପଡ଼ିବ ଇଣ୍ଟରନ୍ୟାସନାଲ ରିଲେସନ ଉପରେ, ଖାସ କରି ଭାରତର, ତା ବାବଦରେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ ଇନଚାର୍ଜ ମୋ ବରିଷ୍ଠ ସହଯୋଗୀ ବିଜୟ ଦାସ ମୋ ସହିତ ଯୋଡ଼ି ରହିଛନ୍ତି ନ୍ୟୁଜ୍ ରୁମ୍ରେ। କେମିତି ଦେଖୁଛନ୍ତି ବିଜୟ ୟାକୁ ଯେ ଭାରତର ଇଣ୍ଟରନ୍ୟାସନାଲ ରିଲେସନ ଉପରେ, ଖାସ କରି ଭାରତ ମୂଳରୁ ହିଁ କହି ଆସିଛି ଯେ ଆତଙ୍କବାଦକୁ ଆମେ ପ୍ରଶ୍ରୟ ଦେବୁନି, ଯାହା କିଛି ବି କରାଯାଇପାରିବ ଆମେ କରିବୁ। ଏ ତିନିଟି ଯାକରେ କୋଉଠି ନା କୋଉଠି ସେଇଭଳି ସମାନ କଥା ଦେଖିବା ପାଇଁ ମିଳୁଛି ଏବଂ ଏ ସମିତିର ଦାୟିତ୍ୱ କ'ଣ ରହିବ, ଭାରତର ଦାୟିତ୍ୱ କ'ଣ ରହିବ, ଭାରତର ଇଣ୍ଟରନ୍ୟାସନାଲ ରିଲେସନ ଉପରେ କେମିତି ପ୍ରଭାବ ପଡ଼ିବ?
ଅଷ୍ଟମ ଥର ପାଇଁ ଭାରତକୁ ସମ୍ମାନ ମିଳିଛି, ଭାରତର ତିରଙ୍ଗା ଉଡ଼ିବ ୟୁଏନ୍ଏସ୍ସିରେ। ଆଉ ବଡ଼ କଥା ହେଉଛି 192 ଭୋଟରୁ 184ଟି ଭୋଟ ଭାରତ ସପକ୍ଷରେ ଆସିଥିଲା, ଯାହାଫଳରେ ଭାରତକୁ ଏଥିପାଇଁ ମନୋନୀତ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି ଯେ ଆତଙ୍କବାଦ ବିରୋଧୀ ଭାରତର ଯେଉଁ ଅଭିଯାନ ଚାଲିଛି, ବେସିକାଲି ପାକିସ୍ତାନ ବିରୋଧରେ ହେଉ କିମ୍ବା ତାଲିବାନ ହେଉ କିମ୍ବା ଅଲ୍ କାଇଦା ହେଉ, ଯେଉଁମାନେ ସବୁ ଏସିଆ ଉପମହାଦେଶରେ ଆସିକି ସେମାନଙ୍କ ଡେରା ପକାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆରମ୍ଭରୁ ଲଢ଼ିବା ପାଇଁ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଷ୍ଟ୍ରକୁ ସମ୍ବୋଧିତ କରିଥିଲେ ଏବଂ ସେମାନଙ୍କୁ ଆହ୍ୱାନ ଦେଇଥିଲେ। ତେଣୁ ଏଇଟା ଭାରତ ପାଇଁ ଗୋଟେ ବଡ଼ କଥା। ଆଉ ଏଇ କଥା ସେତିକି ବେଳେ ଉଠୁଛି ଯେତେବେଳେ ଭାରତ ୟୁଏନ୍ଏସ୍ସିକୁ ରିସଫଲ କରିବା କଥା କହୁଛି। ତେଣୁ ଭାରତ ଆନ୍ତର୍ଜାତିକ ସ୍ତରରେ ଭାରତର ଦବଦବା କେତେ ତାହା ଜଣାପଡ଼ିବ। ଆମେ ଆତଙ୍କବାଦୀ ସଂସ୍ଥାଗୁଡ଼ିକ ଉପରେ ନଜର ରଖିପାରିବା, ସେମାନଙ୍କୁ ଅର୍ଥ ଯୋଗାଉଥିବା ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କ ଉପରେ ନଜର ରଖିପାରିବା। ଏହା ହେଉଛି ଭାରତ ପାଇଁ ଆତଙ୍କବାଦ ବିରୋଧୀ ଅଭିଯାନ ସବୁଠାରୁ ବଡ଼ ସଫଳତା ହାସଲ ହେବ ଏହାଦ୍ୱାରା। ଆଉ ଦ୍ୱିତୀୟ କଥା ଯେଉଁ ଆପଣ କହିଲେ ଯେ ତାଲିବାନ ସାଙ୍କସନ୍ସ କମିଟି କଥା ଯେଉଁଟା କହିଲେ ବା 1988 କମିଟି କଥା ଯେଉଁଟା ସାଙ୍କସନ୍ସ କମିଟି କୁହାଯାଉଛି, ତାଲିବାନ ସାଙ୍କସନ୍ସ କମିଟି ଦ୍ୱାରା ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା କ୍ଷେତ୍ରରେ ଭାରତ ଗୋଟେ ସୁଦୃଢ଼ ଭୂମିକା ନିଭାଇବ, ଯେତେବେଳେ ଆମେରିକା ସେ ଦେଶରୁ ବାହାରିକି ଯିବା ପାଇଁ ପ୍ରସ୍ତୁତି କରିଛି। ଆଉ ଦ୍ୱିତୀୟ କଥା ହେଲା ସେଠାରେ ଥିବା ଭାରତର ବିନିଯୋଗ ସୁରକ୍ଷିତ ରହିବ। ବହୁତ ଅର୍ଥ ସେଠି ଭାରତ ବିନିଯୋଗ କରିଛି। ଏହା ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା ଲିବିଆ ସାଙ୍କସନ୍ସ କଥା ଯେଉଁଟା କହୁଛନ୍ତି ବା 1970 ସାଙ୍କସନ୍ସ କଥା ଯାହା କମିଟି ଯାହାକୁ କୁହାଯାଏ। ତେଣୁ ଲିବିଆରେ ହ୍ୟୁମାନ୍ ରାଇଟ୍ସର ଯେଉଁ ଦୁରୁପଯୋଗ ବା ଭାୟୋଲେସନ୍ ଘଟିଥିଲା, ଯେଉଁ ମାନବାଧିକାରର ଯେଉଁ କ୍ଷୁଣ୍ଣ କରାଯାଇଥିଲା ଗଦ୍ଦାଫିଙ୍କ ସମୟରୁ, ତାହା ଉପରେ ମଧ୍ୟ ଭାରତ ନଜର ରଖିପାରିବ। ସେଠାରେ ଥିବା ସାଧାରଣ ନାଗରିକଙ୍କର ଜୀବନ ସୁରକ୍ଷିତ ରହିବ, ସେଠାରେ ହେଉଥିବା ଅସ୍ତ୍ରଶସ୍ତ୍ରର କଳାବଜାରୀକୁ ରୋକାଯାଇପାରିବ ଏବଂ ବିଶେଷ କରି ପେଟ୍ରୋଲିୟମ ପ୍ରଡ଼କ୍ଟ ଉପଜାତ ଯେଉଁ ଜିନିଷ ଅଛି ସେଗୁଡ଼ିକ ମଧ୍ୟ କଳାବଜାରରୁ ରୋକିବା ପାଇଁ ଭାରତ ତା ଉପରେ ଅଙ୍କୁଶ ଲଗାଇପାରିବ। ତେଣୁ ଭାରତ ପାଇଁ ବିଶେଷ କରି ଏହି ତିନୋଟି ପଦବୀରେ ରହିବା ବଡ଼ ସମ୍ମାନଜନକ କଥା ଏବଂ ପ୍ରଧାନମନ୍ତ୍ରୀ ଯାହା ଖୋଜୁଥିଲେ ବର୍ତ୍ତମାନ ଆମକୁ ସେଇ ଅବସର ମିଳିଯାଇଛି ଏବଂ ବିଶ୍ୱ ଦରବାରରେ ଭାରତକୁ ନିଜର କ୍ଷମତା, ନିଜର ଯଥାର୍ଥତା, ଦକ୍ଷତା ପ୍ରତିପାଦିତ କରିବା ପାଇଁ ଆଉ ଏକ ବଡ଼ ସୁଯୋଗ ମିଳିଛି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଉଁ କଥା କହିଲେ ଯେ ଭାରତ ନିଜର ଦବଦବା ତ ଜାହିର କରିବ, ତା ସହିତ ଭାରତର ଯେଉଁମାନେ ଶତ୍ରୁ ଦେଶ ରହିଛନ୍ତି ସେମାନଙ୍କ ପାଇଁ ବି ଗୋଟେ କଡ଼ା ଇଏ ଗୋଟେ ଚଟକଣା ହେବ ଗାଲରେ, ଖାସ କରି ପାକିସ୍ତାନ ପାଇଁ, ଚୀନ ପାଇଁ। କାରଣ ଲଗାତାର ଭାବରେ ଭାରତ ଯେଉଁ ହିସାବରେ ଯେମିତିକି କହିଲେ ବିଜୟ ଦାସ ଯେ ଯେଉଁ ଭୋଟିଂର ପରସେଣ୍ଟେଜ ଆସିଥିଲା ସେ ପାଖାପାଖି 96-97% ଭାରତର ସପକ୍ଷରେ ଯାଇଥିଲା। ତ କୋଉଠି ନା କୋଉଠି କୁହାଯାଇପାରିବ ଯେ ବିଶ୍ୱ ଦରବାରରେ ଭାରତର ଛବି ଏବେ ଆତଙ୍କବାଦକୁ ବିରୋଧ କରୁଥିବା ଏବଂ କଟ୍ଟର ବିରୋଧ କରୁଥିବା ଗୋଟେ ଦେଶ ହିସାବରେ ପ୍ରତିଷ୍ଠିତ ହେଉଛି, ଯେବେ କି ପାକିସ୍ତାନର ଛବି ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ଗୋଟେ ଦେଶ ହିସାବରେ ହେଉଛି। ତ କୋଉଠି ନା କୋଉଠି ଭାରତର ଛବିକୁ ଇଣ୍ଟରନ୍ୟାସନାଲି, ଗ୍ଲୋବାଲି ଆମେ ଯଦି ଦେଖିବା ତାହେଲେ ଏ ଛବିକୁ ଆହୁରି ମାର୍ଜିତ କରିବ, ଆହୁରି ଏ ଛବିକୁ ଗୋଟେ ଆତଙ୍କବାଦକୁ ବିରୋଧ କରୁଥିବା ଦେଶ ହିସାବରେ ପ୍ରତିଷ୍ଠିତ କରିବ। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ସବିଶେଷ ସୂଚନା ପାଇଁ।